ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଟ୍ରିକ ଟପିକ୍ ହେଉଛି ପ୍ରଫିଟ୍ ଲସ୍ର ଅତି ସହଜ ସୂତ୍ର। ଅନୁରୋଧ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଟ୍ରିକ୍କୁ ବୁଝିପାରିବେ। ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଜଣେ ଲୋକ ଗୋଟିଏ ଘଣ୍ଟାକୁ 500 ଟଙ୍କାରେ କିଣି 30% କ୍ଷତିରେ ବିକ୍ରି କଲେ, ତେବେ ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ? ଏବେ ଆମେ ପ୍ରଶ୍ନଟି ପଢ଼ି ସାରିଲେ, ଆମକୁ ପଚାରିଛି ବିକ୍ରୟ ମୂଲ୍ୟ କେତେ। ଉତ୍ତର କରିବା ଆସନ୍ତୁ। ଆମେ କ୍ରୟ ମୂଲ୍ୟକୁ ସର୍ବଦା 100% ବୋଲି ଧରିନେବା। ଘଣ୍ଟାର କିଣା ଦାମ 500 ଟଙ୍କା, ଅର୍ଥାତ୍ 100%ର ଭ୍ୟାଲ୍ୟୁ 500। 30% କ୍ଷତିରେ ବିକ୍ରି କରିବ, 30% କ୍ଷତି, ତେଣୁ 30କୁ 100ରୁ ଫେଡ଼ି 70 ପାଇବା, ଅର୍ଥାତ୍ 70%ର ଭ୍ୟାଲ୍ୟୁ ସମାନ 500 ଡିଭାଇଡେଡ଼ ବାଇ 100 ଗୁଣନ 70। ଏବେ ଆମେ ପାଇବା 350 ଟଙ୍କା। ଏ ହେଉଛି ଆପଣଙ୍କର ଉତ୍ତର, ବିକ୍ରୟ ମୂଲ୍ୟ। ନମ୍ବର 2। ତେବେ ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଜଣେ ଲୋକ ଗୋଟିଏ ସାଇକେଲକୁ 750 ଟଙ୍କାରେ କିଣି 16% ଲାଭରେ ବିକ୍ରି କଲେ, ତେବେ ସାଇକେଲର ବିକ୍ରୟ ମୂଲ୍ୟ କେତେ? ଆମେ ପ୍ରଶ୍ନଟି ପଢ଼ି ସାରିଲେ, ଆମକୁ ଏଠାରେ ବିକ୍ରୟ ମୂଲ୍ୟ ପଚାରିଛି। କ୍ରୟ ମୂଲ୍ୟକୁ ସର୍ବଦା 100% ବୋଲି ଧରିନେବା। ସାଇକେଲର କ୍ରୟ 750 ଟଙ୍କା, ଅର୍ଥାତ୍ 100%କୁ 750, 100%ର ଭ୍ୟାଲ୍ୟୁ 750। ତେବେ ଏବେ 16% ଲାଭରେ ବିକ୍ରି କରିବ, ତେବେ ବିକ୍ରୟ ମୂଲ୍ୟ 116%। କେମିତି ହେଲା 116%? ନା ଲାଭ ପରସେଣ୍ଟକୁ 100ରେ ମିଶାଯାଏ। ଯଦି କ୍ଷତି ଦେଇଥାନ୍ତା ତେବେ 100ରୁ ଫେଡ଼ା ହୋଇଥାନ୍ତା। ସେ ଯାହା ବି ହେଉ, 116%ର ଭ୍ୟାଲ୍ୟୁ ଏବେ ପାଇବା। 116%ର ଭ୍ୟାଲ୍ୟୁ ହେଉଛି 750 ଡିଭାଇଡେଡ଼ ବାଇ 100 ଇଣ୍ଟୁ 116। ଏବେ ଆମେ ପାଇବା 870 ଟଙ୍କା। ଏ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ। କୋଶ୍ଚିନ୍ ନମ୍ବର 3, ପ୍ରଶ୍ନଟି ପଢ଼ିବା। ଯଦି କୌଣସି ବସ୍ତୁ 44 ଟଙ୍କାରେ ବିକ୍ରି କରାଯାଏ, ତେବେ 10% ଲାଭ ହୁଏ, ତେବେ କ୍ରୟ ମୂଲ୍ୟ କେତେ? ପ୍ରଶ୍ନଟି ପଢ଼ି ସାରିଲେ, ପ୍ରଶ୍ନରେ ଆମକୁ କ୍ରୟ ମୂଲ୍ୟ ପଚରାଯାଇଛି। ଆସନ୍ତୁ ଉତ୍ତର କରିବା। 10% ଲାଭ ହୋଇ ବିକ୍ରି ମୂଲ୍ୟ 44 ଟଙ୍କା, ଅର୍ଥାତ୍ 110%ର ଭ୍ୟାଲ୍ୟୁ 44 ଟଙ୍କା। କ୍ରୟ ମୂଲ୍ୟକୁ ସର୍ବଦା ଆମେ 100 ବୋଲି ଧରିବା, ଅର୍ଥାତ୍ 100 ପରସେଣ୍ଟେଜ ବୋଲି ଧରିବା। କ୍ରୟ ମୂଲ୍ୟ ପ୍ରଶ୍ନରେ ପଚରାଯାଇଛି, ତେଣୁ ଆମକୁ 100% ବା 100%ର ଭ୍ୟାଲ୍ୟୁ ବାହାର କରିବାର ଅଛି। ଅର୍ଥାତ୍ 100% ସମାନ 44 ଡିଭାଇଡେଡ଼ ବାଇ 110 ଗୁଣନ 100। ଏବେ ଆମର ବାହାରିଯିବ 40 ଟଙ୍କା। ଏ ହେଉଛି କ୍ରୟ ମୂଲ୍ୟ। ଏ ହେଉଛି ଆପଣଙ୍କର ଆନ୍ସର। କୋଶ୍ଚିନ୍ ନମ୍ବର 4, ପ୍ରଶ୍ନଟି ପଢ଼ିବା। କୌଣସି ବସ୍ତୁକୁ 36 ଟଙ୍କାରେ ବିକ୍ରି କରିବାରୁ 20% କ୍ଷତି ହୁଏ, ତେବେ କ୍ରୟ ମୂଲ୍ୟ କେତେ? ଆମେ ପ୍ରଶ୍ନଟି ପଢ଼ି ସାରିଲେ, ଏଠାରେ ଆମକୁ କ୍ରୟ ମୂଲ୍ୟ ପଚରାଯାଇଛି। ଧ୍ୟାନ ଦିଅନ୍ତୁ, 4 ନମ୍ବର ପ୍ରଶ୍ନଟି ହେଉଛି 3 ନମ୍ବର ଆର ପୂର୍ବ ପ୍ରଶ୍ନର ଠିକ୍ ଓଲଟା। ସେଠାରେ ଲାଭ ଦେଇଥିଲା, ଏଠାରେ କ୍ଷତି ପରସେଣ୍ଟେଜ ଦେଇଛି। ତେବେ ଆସନ୍ତୁ ଉତ୍ତର କରିବା। 20% କ୍ଷତି ହେଉଛି, ତେଣୁ ବିକ୍ରୟ ମୂଲ୍ୟ 36 ଟଙ୍କା। ତାହେଲେ 80%ର ଭ୍ୟାଲୁ 36 ଟଙ୍କା। କ୍ରୟ ମୂଲ୍ୟକୁ ସର୍ବଦା ଆମେ 100 ବୋଲି ଧରିବା। ତେବେ ଏବେ ଆମକୁ 100% ଭ୍ୟାଲ୍ୟୁ ବାହାର କରିବାକୁ ହେବ। ତାହେଲେ 100% ସମାନ 36 ଡିଭାଇଡେଡ଼ ବାଇ 80 ଗୁଣନ 100। ଏ ହେଲା ଆପଣଙ୍କର 45 ଟଙ୍କା। ଏ ହେଉଛି କ୍ରୟ ମୂଲ୍ୟ। କୋଶ୍ଚିନ୍ ନମ୍ବର 5, ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଗୋଟିଏ ରେଡ଼ିଓକୁ 15% ଲାଭରେ ବିକ୍ରି କରାଗଲା। ଯଦି ସେହି ରେଡ଼ିଓକୁ 600 ଟଙ୍କାରେ ବିକ୍ରି କରାଯାଏ, ତେବେ 20% ଲାଭ ହେବ। ରେଡ଼ିଓର କ୍ରୟ ମୂଲ୍ୟ କେତେ? ପ୍ରଶ୍ନଟି ପଢ଼ି ସାରିଲେ, ଆମକୁ ଏଠାରେ କ୍ରୟ ମୂଲ୍ୟ ପଚାରିଛି। ତେବେ ଦେଖନ୍ତୁ, ପ୍ରଥମେ ଯେଉଁ 15% ଲାଭ କଥା କହିଛି ତାକୁ ଆଦୌ ଭୁଲି ଯାଆନ୍ତୁ। କାହିଁକି ନା ଆମର ଏଠାରେ କ୍ରୟ ମୂଲ୍ୟ ପଚାରିଛି, ତେଣୁ ସେଇଟା ଭୁଲି ଯାଆନ୍ତୁ। ଏବେ ଆସନ୍ତୁ ଉତ୍ତର କରିବା। 600 ଟଙ୍କାରେ ବିକ୍ରି କରିବାରୁ 20% ଲାଭ ହେଲା, ଅର୍ଥାତ୍ 120ର ଭ୍ୟାଲୁ 600 ଟଙ୍କା। କ୍ରୟ ମୂଲ୍ୟକୁ ଆମେ ସର୍ବଦା 100% ବୋଲି ଧରି ନେଉ। ତେଣୁ ଏବେ ଆମକୁ କ୍ରୟ ମୂଲ୍ୟ ପଚାରିଛି, ଅର୍ଥାତ୍ 100%ର ଭ୍ୟାଲୁ ଆମେ ବାହାର କରିବା। ତେଣୁ 100%ର ଭ୍ୟାଲୁ ସମାନ 600 ଡିଭାଇଡେଡ଼ ବାଇ 120 ଗୁଣନ 100। ଏବେ ବାହାରିବ 500 ଟଙ୍କା। କ୍ରୟ ମୂଲ୍ୟ ଆପଣଙ୍କର 500 ଟଙ୍କା। ଏ ହେଉଛି ଉତ୍ତର। କୋଶ୍ଚିନ୍ ନମ୍ବର 6, ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଯଦି ଇସ୍ତ୍ରୀଟି 600 ଟଙ୍କାରେ ବିକ୍ରି ହୋଇ 20% ଲାଭ ହୋଇଥାନ୍ତା, 15% ଲାଭ ପାଇବାକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ଏଠାରେ ଆମକୁ ବିକ୍ରି ମୂଲ୍ୟ ପଚାରିଛି। ଯଦି ଆମେ 15% ଲାଭ ପାଇବା, ତେବେ କେତେ ଟଙ୍କାରେ ବିକ୍ରି କରିବା? ତେବେ ଆସନ୍ତୁ ଉତ୍ତର କରିବା। 600 ଟଙ୍କାରେ ବିକ୍ରି କରିବାରୁ 20% ଲାଭ ହେଉଛି, ଅର୍ଥାତ୍ 120%ର ଭ୍ୟାଲ୍ୟୁ 600 ଟଙ୍କା। ପ୍ରଶ୍ନରେ ପଚରାଯାଇଛି 15% ଲାଭ କରିବାକୁ କେତେ ଟଙ୍କାରେ ବିକ୍ରି କରାଯିବ। ତେଣୁ ଏଠାରେ 115%ର ଭ୍ୟାଲ୍ୟୁ ଆମେ ବାହାର କରିବା, ଅର୍ଥାତ୍ 115%ର ଭ୍ୟାଲ୍ୟୁ ସମାନ 600 ଡିଭାଇଡେଡ଼ ବାଇ 120 ଗୁଣନ 115, 575 ଟଙ୍କା। ଏ ହେଉଛି ଆପଣଙ୍କର ଆନ୍ସର, ବିକ୍ରୟ ମୂଲ୍ୟ। କ୍ୱେଶ୍ଚିନ୍ ନମ୍ବର 7। ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଗୋଟିଏ ବସ୍ତୁକୁ 450 ଟଙ୍କାରେ ବିକ୍ରି କରିବାରୁ 20% କ୍ଷତି ହୁଏ। ତେବେ 20% ଲାଭ ପାଇବାକୁ ସେହି ବସ୍ତୁକୁ କେତେ ଦାମରେ ବିକ୍ରି କରାଯିବା ଦରକାର? ଆମକୁ ଏଠାରେ ବିକ୍ରି ମୂଲ୍ୟ ପଚରାଯାଇଛି। ତେବେ ଆସନ୍ତୁ ଉତ୍ତର କରିବା। 450ରେ ବିକ୍ରି କରିବାରୁ 20% କ୍ଷତି ହେଉଛି। ଏଠାରେ 20% କ୍ଷତି ହେଉଥିବାରୁ 100ରୁ 20 ଫେଡ଼ିଲେ ଆମର 80 ହେଉଛି, ଅର୍ଥାତ୍ 80%ର ଭ୍ୟାଲୁ ଏଠାରେ 450। ଆମକୁ ପଚରାଯାଇଛି 20% ଲାଭ କରିବାକୁ ବିକ୍ରି ମୂଲ୍ୟ କେତେ ହେବ। ତାହେଲେ 20% ଲାଭ କରିବା କଥା କୁହାଯାଇଛି, ତେଣୁ 100ରେ 20କୁ ମିଶାଯିବ। ଏବେ ହେଲା 120, ଅର୍ଥାତ୍ ଆମର ବିକ୍ରି ମୂଲ୍ୟ 120%। ଅର୍ଥାତ୍ 120%ର ଭ୍ୟାଲୁ ଆମେ ବାହାର କରିବା। 120%ର ଭ୍ୟାଲୁ ହେଉଛି 450 ଡିଭାଇଡେଡ଼ ବାଇ 80 ଗୁଣନ 120। ଏବେ ଆପଣଙ୍କର ଉତ୍ତର ବାହାରିବ 675 ଟଙ୍କା। ଏ ହେଉଛି ଆପଣଙ୍କର ଆନ୍ସର, ବିକ୍ରି ମୂଲ୍ୟ। କ୍ୱେଶ୍ଚିନ୍ ନମ୍ବର 8। ଆସନ୍ତୁ ପ୍ରଶ୍ନରେ ପଢ଼ିବା। ଗୋଟିଏ ଫଳ ଦୋକାନୀ 80 ଟଙ୍କାରେ 100ଟି କମଳା କିଣିଲା। କିଣି ସାରିବା ପରେ ଦେଖିଲା 20ଟି କମଳା ପଚି ଯାଇଛି। ଏବେ ଫଳ ଦୋକାନୀ ସେହି କମଳାକୁ କେତେ ଟଙ୍କାରେ ବିକ୍ରି କଲେ 25% ଲାଭ ପାଇବ? ଆମକୁ ଏଠାରେ ବିକ୍ରି ମୂଲ୍ୟ ପଚାରିଛି। ତେବେ ଆସନ୍ତୁ ଉତ୍ତର କରିବା। ଦେଖନ୍ତୁ, 80 ଟଙ୍କାରେ 100ଟି କମଳା କିଣିଲା, ତାପରେ ଦେଖିଲା ଯେ 20ଟି ପଚି ଯାଇଛି। ତାହେଲେ ଅବଶିଷ୍ଟ ବଳକା ଆଉ 80ଟି କମଳା ରହିଲା। ତାହେଲେ 80 ଟଙ୍କାରେ 100ଟି କମଳା କିଣିଥିଲା, ଏବେ ତାର ମୂଲ୍ୟ ସେଇ 80 ଟଙ୍କାରେ 80ଟା କମଳା ହେଇଗଲା। ତେବେ ଆମକୁ କ୍ରୟ ମୂଲ୍ୟକୁ 100 ଧରିବାକୁ ହେବ। ତେବେ 100ର ଭ୍ୟାଲୁ ଆମେ ଏଠାରେ 80 ଟଙ୍କା ବୋଲି ଧରିବା। ଆମକୁ ପଚରାଯାଇଛି ଯେ 25% ଲାଭ ପାଇବ କିପରି? ତାହେଲେ ଆମେ କ'ଣ କରିବା? 25% ଲାଭ ପାଇବ, ଅର୍ଥାତ୍ 100ରେ 25 ମିଶାଇଲେ 125 ହେଲା। 125ର ଭ୍ୟାଲୁ ବାହାର କରିବା। 125ର ଭ୍ୟାଲୁ ସମାନ 80 ଡିଭାଇଡେଡ଼ ବାଇ 100 ଗୁଣନ 125। ଏବେ ଆପଣଙ୍କର ଆନ୍ସର ହେବ 100 ଟଙ୍କା। ତାହେଲେ ଉତ୍ତର ହେଉଛି 100 ଟଙ୍କାରେ କମଳାକୁ ବିକ୍ରି କଲେ ସେ 25% ଲାଭ ପାଇବ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ ଏବଂ ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବାକୁ ଅନୁରୋଧ। ଧ୍ୟାନ ଦିଅନ୍ତୁ, ଏ ହେଉଛି ମୋର ପାର୍ଟ 1। ଆପଣ ପାର୍ଟ 2 ଓ ପାର୍ଟ 3, ଲାଭ କ୍ଷତି ବା ପ୍ରଫିଟ୍ ଲସ୍ର ପାର୍ଟ 2, 3 ଦେଖିବାକୁ ଆଦୌ ଭୁଲିବେ ନାହିଁ। ଆପଣ ପାର୍ଟ 1, 2, 3 ତିନୋଟି ଯାକ ପାର୍ଟ ଦେଖି ସାରିଲେ ଆପଣ ଲାଭ କ୍ଷତିରୁ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର 2 ସେକେଣ୍ଡରେ ଦେଇପାରିବେ। ତେଣୁ ଅନୁରୋଧ କରୁଛି, ଆପଣ ଅନ୍ୟ ପାର୍ଟ ଗୁଡ଼ିକ ଦେଖିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ କରନ୍ତୁ। ଏହିଭଳି ଭ୍ୟାଲୁଏବଲ୍ ମ୍ୟାଥମେଟିକ୍ ଭିଡ଼ିଓ ଜାଣିବା ପାଇଁ, ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍ ଗଣିତ ସମାଧାନ ଓଡ଼ିଆକୁ। ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଏବେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।